କାନ୍‌ପୁରରୁ ଉଦ୍ଧାର ହେଲା ହିମାଳୟାନ୍ ଶାଗୁଣା। ଏ ଦୁର୍ଲ୍ଲଭ ଶାଗୁଣା ମିଳିବା ପରେ ସେଠାକାର ଲୋକେ ତାକୁ ଧରି ଫଟୋ ଉଠାଇବାକୁ ଲାଗିଥିଲେ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୃଥିବୀରେ ଅନେକ ପ୍ରାଣୀମାନଙ୍କ ସଂଖ୍ୟା କମି କମି ବିଲୁପ୍ତ ପ୍ରାୟ, ସେଥିମଧ୍ୟରେ ଶାଗୁଣା ଅନ୍ୟତମ। ଉତ୍ତରପ୍ରଦେଶର କାନପୁର ଅଞ୍ଚଳରେ ଏହି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ହିମାଳୟର ବରଫ ଛଟିରେ ଶାଗୁଣା ଦେଖିବାକୁ ମିଳିଛି। କାନପୁର କର୍ଣ୍ଣଲଗଞ୍ଜ ଅଞ୍ଚଳରେ ଏକ ଶାଗୁଣାକୁ ସ୍ଥାନୀୟ ଲୋକେ ଧରିଛନ୍ତି। ଶାଗୁଣାଟି ସପ୍ତାହେ ହେବ ଶ୍ମଶାନରେ ବୁଲୁଥିବା ନଜର ଆସିଥିଲା। ଶାଗୁଣା ଡେଣାର ଲମ୍ବ 6 ଫୁଟ ହୋଇଥିବା ବେଳେ ତାକୁ ପାଞ୍ଚ ଜଣ ମିଶି ଧରିଥିଲେ। ଏବେ ଏହି ଶାଗୁଣାକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ବିଭାଗ ତାକୁ କ୍ୱାରେଣ୍ଟାଇନରେ ରଖିଛି। ଏହି ଦୁର୍ଲ୍ଲଭ ଶାଗୁଣା ଏହି ଅଞ୍ଚଳରେ କିପରି ଆସିଲା, ତା ଉପରେ ବନ ବିଭାଗ ନଜର ରଖିଛି।
अभी कानपुर में ईदगाह के पास एक गिद्ध पकड़ा गया, जो हिमाचल ग्रिफियन वल्चर कहते हैं इसको। और ये जब लाया गया था तो इसके पैर बंधे हुए थे। इसके पैर में थोड़ी सी चोट है। अभी चूंकि ये अस्वस्थ है, तो इसको हम लोगों ने जो ट्रीटमेंट देना था वो दे दिया गया है। अंडर ऑब्जर्वेशन रखा हुआ है, क्वारंटाइन किया हुआ है और जब ये स्वस्थ होगा तो इस पे निर्णय जो है पीसीसीएफ वाइल्ड लाइफ स्तर से, शासन स्तर से इस पे लिया जाएगा कि इसको यहाँ रखा जाए कि इसको छोड़ा जाए।
ଏହି ହିମାଳୟାନ୍ ଶାଗୁଣା ପାହାଡ଼ ଅଞ୍ଚଳରେ ଦେଖିବାକୁ ମିଳିଥାନ୍ତି, ଯାହା 1200ରୁ 5500 ମିଟର ଉଚ୍ଚରେ ଅବସ୍ଥିତ। ଏପରି ଶାଗୁଣା ବିଶେଷ କରି ପାକିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ, ନେପାଳ, ଭୁଟାନ ଦେଖାଯାଇଥାଏ। 1990 ଠାରୁ ସେମାନଙ୍କ ସଂଖ୍ୟା 99% ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।